ଅଧିକାଂଶ ଲୋକ ଭାବନ୍ତି କି ଏଇଟା ଏକ ଅଛୁଆଁ ରୋଗ, ଯେଉଁଥିରେ କି ଛୁଇଁଲେ ରୋଗ ହେଇଯାଏ। ଆମ ମେସେଜ ହେଉଛି କି ଏଇଟା ଏକ ଅଛୁଆଁ ରୋଗ ନୁହଁ, ଆମେ ଯଦି ଚାହିଁବା ଏହାକୁ ଦୂର କରିପାରିବା।
ଢେଙ୍କାନାଳ ଏକାଡେମୀ ଅଫ ମେଡିକାଲ ସାଇନ୍ସ ତା ପକ୍ଷରୁ ଏକ ବିଶାଳ ରାଲି ଯାହାକି ଢେଙ୍କାନାଳ ସହରର ଯେଉଁ ରହିଛି ରଥଗଡ଼ା, ଏଠାରେ ଅନୁଷ୍ଠିତ ହେଉଛି। ଆମ ସହିତ ମଧ୍ୟ ତାଙ୍କର ଅଛନ୍ତି ଯେ ପ୍ରତିଷ୍ଠାତା। ସାର୍, ଆପଣଙ୍କୁ ସ୍ୱାଗତ କରି କ'ଣ କହିବେ ଯେଉଁ ରାଲି ଆଜି କରୁଛନ୍ତି, କ'ଣ ନେଇ କହିବେ?
ନମସ୍କାର। ବିଶ୍ବ ଏଡସ୍ ଦିବସ ଉପଲକ୍ଷେ ଢେଙ୍କାନାଳ ଏକାଡେମୀ ମେଡ଼ିକାଲ ସାଇନ୍ସର ଛାତ୍ରଛାତ୍ରୀ ଏବଂ ଷ୍ଟାଫ୍ମାନଙ୍କ ଦ୍ୱାରା ଆଜି ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଟାକି ଢେଙ୍କାନାଳ ସହରର ପରିବା ମାର୍କେଟଠୁ ଆରମ୍ଭ ହୋଇକି ବଦି ଚୌକ ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା ଗୋଟେ ମେସେଜ ଯିବ ଯେ ଆମେ ରୋଗୀକୁ ଘୃଣା କରିବା ନାହିଁ, ରୋଗକୁ ଘୃଣା କରିବା ଏବଂ ସଚେତନ ହେବା। ସଚେତନ ହେଲେ ହିଁ ଆମେ ଏଇ ରୋଗକୁ ପ୍ରତିହିତ କରିପାରିବା ଆଉ ଜିତିପାରିବା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ରୋଗକୁ ଘୃଣା କରିବା, ରୋଗୀକି ନୁହେଁ। ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଅଛନ୍ତି ଝିଅମାନେ, ତାଙ୍କୁ ପଚାରିବା କ'ଣ କହିବେ, କୋଉଠି କ'ଣ ରାଲି ଅଛନ୍ତି ଝିଅମାନେ, ସେ କ'ଣ ଆଜି କେମିତି କ'ଣ ରାଲି ଆରମ୍ଭ ହେଲା, କୋଉଠି କ'ଣ?
ନମସ୍କାର, ମୁଁ ହେଉଛି ସ୍ୱପ୍ନା ପ୍ରଧାନ, ଢେଙ୍କାନାଳ ଏକାଡେମୀ ଅଫ୍ ମେଡ଼ିକାଲ ସାଇନ୍ସର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ମୁଁ ଆକ୍ଚୁଆଲି ଆମେ ଆଜି ରାଲିଟା କରୁଛୁ। ଆଜି ହେଉଛି ୱାର୍ଲଡ ଏଡସ୍ ଡେ, ସେଇଥିପାଇଁ ଆମେ ଏଇଟା ଗୋଟେ ଲୋକମାନଙ୍କ ପାଖକୁ ଗୋଟେ ମେସେଜ ସେଣ୍ଡ କରୁଛୁ, ଜନସଚେତନତା ସୃଷ୍ଟି କରୁଛୁ। ଏଡସ୍ କ'ଣ, ତାର କାରଣ କ'ଣ, ଲକ୍ଷଣ କ'ଣ, ଆମେ ଜାଣିବା ଏଡସ୍ ହେଉଛି ବୋଲି। ଏଇଟା ଆମେ ଲୋକମାନଙ୍କ ପାଖରେ ଏଇ ମେସେଜଟା ପହଞ୍ଚାଇ ପାରିଲେ ଲୋକମାନେ ସଚେତନ ହେଇପାରିବେ, ତାକି ଆମେ ଆମ ୱାର୍ଲଡକୁ ଏଡସ୍ ମୁକ୍ତ କରିପାରିବା। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଇଥିପାଇଁ ଆମେ
ଆଜି କ'ଣ କୋଉଠି ରାଲି ଷ୍ଟାର୍ଟ କଲ, କ'ଣ କେମିତି କହିବେ?
ନମସ୍କାର, ମୁଁ ସୋନାଲି ନାୟକ, ଢେଙ୍କାନାଳ ଏକାଡେମୀ ଅଫ୍ ମେଡ଼ିକାଲ ସାଇନ୍ସର BSc nursing first year student। ଆଜି ହେଉଛି ୱାର୍ଲଡ ଏଡସ୍ ଡେ। ପ୍ରତିବର୍ଷ ଡିସେମ୍ବର 1ରେ ୱାର୍ଲଡ ଏଡସ୍ ଡେ ପାଳନ କରାଯାଏ। ତ ଆମେ ବି ଆଜି ସେଲିବ୍ରେସନ୍ କରୁଛୁ, ରାଲି କରୁଛୁ। ଆଉ ଆମର ମେସେଜ ଏଇଆ ଲୋକମାନଙ୍କ ପାଇଁ କି ଅଧିକାଂଶ ଲୋକ ଭାବନ୍ତି କି ଏଇଟା ଏକ ଅଛୁଆଁ ରୋଗ, ଯେଉଁଥିରେ କି ଛୁଇଁଲେ ରୋଗ ହେଇଯାଏ। ଆମ ମେସେଜ ହେଉଛି କି ଏଇଟା ଏକ ଅଛୁଆଁ ରୋଗ ନୁହଁ, ଆମେ ଯଦି ଚାହିଁବା ଏହାକୁ ଦୂର କରିପାରିବା। ତ ଏହାର କିପରି ନିରାକରଣ କରିବ, ଏହାର ଲକ୍ଷଣ କ'ଣ, ଆମେ ଲୋକମାନଙ୍କୁ ସଚେତନ କରାଉଛୁ, ଯାହାଦ୍ୱାରା କି ଆମେ ଦେଶକୁ ଏଡସ୍ ମୁକ୍ତ କରିପାରିବୁ। Thank you.
ତାପରେ ଆମ ସହିତ ମଧ୍ୟ ମ୍ୟାଡ଼ାମ୍ ଜଣେ ଯୋଡ଼ିଛନ୍ତି, ତାଙ୍କୁ ପଚାରିବା। ମ୍ୟାମ୍, କ'ଣ କହିବେ, ଆଜି ରାଲି କୋଉଠୁ ଷ୍ଟାର୍ଟ ହେଲା, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ରାଲି ଷ୍ଟାର୍ଟ ହେଲା କଲେଜରୁ ହେଇକି ଆମେ ଆସିଲା ଯେଉଁ ଦୋରଡ଼ ଛକ, ଦୋରଡ଼ ଛକରୁ ଆମର ରାଲି ଚାଲିଥିଲା ଯେଉଁ ଆମର ଆଠଗଡ଼ ମାର୍କେଟରୁ ଯେଉଁ ଜଗନ୍ନାଥ ମନ୍ଦିର, ଏପଟେ ଆମର ଯେଉଁ ANM ସେଣ୍ଟରରୁ ଯିବେ ଯେଉଁ ବାଜି ଛକ ପାଇଁ। ଆମେ ଆଜି ଆସିଛୁ ଯେଉଁ ୱାର୍ଲଡ ଏଡସ୍ ଡେ ସେଲିବ୍ରେଟ୍ କରିବା ପାଇଁ। ଆମେ ଜଣାଇବା ଲୋକମାନଙ୍କୁ ଏଡ୍ସଟା କିଛି ଏମିତି ରୋଗ ନାହିଁ କି ସମସ୍ତେ ଟଚ୍ କରିଦେଲେ ହେଇଯିବ। ତ ଏଡ୍ସ ଆମର ଗୋଟେ ରୋଗ ଯେଉଁଟାକି ଆମେ ନିହାତି ସଚେତନତା କରିବା ଦରକାର ଲୋକମାନଙ୍କୁ, ସେଥିପାଇଁ ଆମେ ରାଲି ବାହାରି।
କହିପାରିବେ ଯେଉଁ ସଚେତନ ପାଇଁ ଆଜି ଏହି ଶୋଭାଯାତ୍ରା ଆରମ୍ଭ ହୋଇଛି ଏକାଡେମୀ ପକ୍ଷରୁ, ଯାହାକି ତାର ପ୍ରଥମ ପାନ୍ଥ ସହିତ ଆଜି ରାଲି ମଧ୍ୟ ଆୟୋଜନ ହୋଇଛି। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।